ଏବେ ନିଶ୍ଚିତ ଭାବରେ ଜାଣିବା କଥା ଆମକୁ ଜାଣିବାକୁ ପଡ଼ିବ ନାଇଁ। ଆଜି ଜାଣିବା କଥାରେ ଜାଣିବା କ'ଣ, ଶ୍ରୀ ମହାପ୍ରସାଦକୁ ଅନ୍ନବ୍ରହ୍ମ କାହିଁକି କୁହାଯାଏ? ପରମବ୍ରହ୍ମଙ୍କର ଉଚ୍ଚିଷ୍ଟ ସିଏ। ପରମବ୍ରହ୍ମଙ୍କର ଉଚ୍ଚିଷ୍ଟ ହେଉଛି ଶ୍ରୀ ମହାପ୍ରସାଦ। ସିଏ କାହିଁକି ଅନ୍ନବ୍ରହ୍ମ? ପରମବ୍ରହ୍ମ ଗ୍ରହଣ କଲେ ବୋଲି ନା ତାର ଆଉ କିଛି ମାହାତ୍ମ୍ୟ ରହିଛି? ନା, ନିଶ୍ଚିତ ଭାବରେ ଅନ୍ନ ମହାପ୍ରସାଦ ଆମେ କହୁଛେ, ସେଇ ଅନ୍ନ ମହାପ୍ରସାଦକୁ ଆମେ କହୁଛେ କ'ଣ ନା ଅନ୍ନ ବ୍ରହ୍ମ ବୋଲି। କାହିଁକି? ଆପଣ ଦେଖିବେ, କୁହାଯାଏ ଯେଉଁ ଅନ୍ନକୁ ନିଜେ ମା ଲକ୍ଷ୍ମୀ ରନ୍ଧନ କରନ୍ତି, ସ୍ୱୟଂ ଲକ୍ଷ୍ମୀ ଏଠି ରନ୍ଧନ କରନ୍ତି ପ୍ରଭୁଙ୍କ ପାଇଁ ଏବଂ ଭୋଜନ କରନ୍ତି ଭୋକ୍ତା କିଏ ନା ସ୍ୱୟଂ ଜଗନ୍ନାଥ ପୁରୁଷୋତ୍ତମ ଜଗଦୀଶ ସେଇ ମହାପ୍ରସାଦକୁ ଗ୍ରହଣ କରନ୍ତି। ତେଣୁ ଆମେ ଯେତେବେଳେ ମହାପ୍ରସାଦ ଦେଖିଥାଉ, କାଳ ବିଚାର ନ ରଖି ଯତ୍ନର ସହ ଭୋଜନ କରିବା ବିଧେୟ। ଅର୍ଥାତ୍ ସ୍ୱୟଂ ଲକ୍ଷ୍ମୀ ଏହା ରନ୍ଧନ କରନ୍ତି ଏବଂ ଭଗବାନ କହିଲେ ମୁଁ ସ୍ୱୟଂ ତାହା ଭୋଜନ କରେ। ଜଗନ୍ନାଥ ନିଜେ ପ୍ରକାଶ କରିଛନ୍ତି, ମୋ ମହାପ୍ରସାଦ ନିଜେ ଲକ୍ଷ୍ମୀ ରନ୍ଧନ କରନ୍ତି, ମୁଁ ଭୋଜନ କରେ। ଏବଂ ତାହା କିଭଳି ଭାବରେ? ଶ୍ରୀଯନ୍ତ୍ର ରୂପ କଠା ବା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ। ଆମେ କହିଲେ ନା, କାହିଁକି ଏଠାରେ ଅନ୍ନ ହିଁ ବ୍ରହ୍ମପଦ ବାଚ୍ୟ, ଅନ୍ନ ବ୍ରହ୍ମ କାହିଁକି କୁହାଯାଏ? ପ୍ରଥମତଃ ଦେଖିବେ, ଲକ୍ଷ୍ମୀ ନିଜେ ରାନ୍ଧିଥାନ୍ତି, ପ୍ରଭୁ ନିଜେ ଭୋଜନ କରିଥାନ୍ତି। ଦ୍ୱିତୀୟରେ ଶ୍ରୀଯନ୍ତ୍ର ରୂପକ ଠା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ। ତୃତୀୟରେ ମନ୍ତ୍ରରାଜ, ମନ୍ତ୍ର ଭିତରେ ରଜା, ମନ୍ତ୍ରରାଜ ବା ଦ୍ୱାବିଶାକ୍ଷରୀ ନୃସିଂହ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ହେଉଛି। ଗୋବିନ୍ଦଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ ହେଉଛି। ତା ସହିତ ଅଷ୍ଟ ସାତ୍ୱିକ ବୈଷ୍ଣବମାନଙ୍କୁ ଅବଶେଷ ଅନ୍ନ ବଳି ଦିଆଯାଉଛି, ଯାହାକୁ ଆମେ କହୁ ଷଡ଼ଙ୍ଗ ସଂସ୍କାର, 6 ପ୍ରକାର। ପ୍ରଥମ ମା ରାନ୍ଧିଲେ, ପ୍ରଭୁ ଭୋଜନ କଲେ। ଦ୍ୱିତୀୟ ଶ୍ରୀଯନ୍ତ୍ର ରୂପକ କଥା ଆମେ କହୁଛେ। ତୃତୀୟ ମନ୍ତ୍ରରାଜ ନୃସିଂହ ପାତାଳ ନୃସିଂହ ମନ୍ତ୍ର କଥା କହୁଛେ। ଚତୁର୍ଥ ଗୋବିନ୍ଦଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର କଥା କହୁଛେ। ପଞ୍ଚମରେ ଭୈରବୀ ଚକ୍ର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ କରାଯାଉଛି। ଷଷ୍ଠରେ ଅଷ୍ଟସାତ୍ୱିକ ବୈଷ୍ଣବମାନଙ୍କୁ ଅବଶେଷ ଅନ୍ନ ବଳି ଦିଆଯାଏ, ଯାହାକୁ ଆମେ କହୁଛେ ଷଡ଼ାଙ୍ଗ ସଂସ୍କାର। କାହିଁକି ନା ଯନ୍ତ୍ର ଯେଉଁ ଶ୍ରୀଯନ୍ତ୍ର, ଶ୍ରୀଯନ୍ତ୍ର କାରିକାରେ ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏହି ଯନ୍ତ୍ର ଉପରେ ନୈବେଦ୍ୟ କରାଯାଉଥିବାରୁ ଏଠାରେ ଅନ୍ନତ୍ୱ ନଥାଏ, ବ୍ରହ୍ମତ୍ୱ। ଅନ୍ନ ହିଁ ବ୍ରହ୍ମପଦ ବାଚ୍ୟ ହୋଇଥାଏ। ଯେମିତି ଦ୍ୱିଜତ୍ୱ ପ୍ରାପ୍ତ ହୋଇଥାନ୍ତି ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ, ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱ ପ୍ରାପ୍ତ ହୋଇଥାନ୍ତି। ତେଣୁ ବଢ଼ାଯାଉଥିବା ଯନ୍ତ୍ର ଉପରେ ନୈବେଦ୍ୟ ବଢ଼ାଯାଉଥିବା ଅନ୍ନ ଏଠାରେ ବ୍ରହ୍ମତ୍ୱ ପ୍ରାପ୍ତି ହୋଇଥାନ୍ତି। ଅନ୍ନତ୍ୱ ଏଠି ବିଲୋପ ହୋଇଥାଏ, ଅନ୍ନତ୍ୱ ନଥାଏ। ତେଣୁ ଆମେ କହିଛେ ଏଠାରେ ଅନ୍ନକୁ, ମହାପ୍ରସାଦକୁ ଅନ୍ନବ୍ରହ୍ମ କୁହାଯାଇଥାଏ। ଏବଂ ଯେତେବେଳେ ମହାପ୍ରସାଦ ମନ୍ଦିରରୁ ବାହାରୁଥିବାର କେହି ଦେଖେ କିମ୍ବା କେଉଁ ସ୍ଥାନରେ ମହାପ୍ରସାଦକୁ ଦେଖେ, ମନ୍ଦିରରୁ ବାହାରୁଥିବା ଦେଖୁ କିମ୍ବା ଯେକୌଣସି ସ୍ଥାନରେ ମହାପ୍ରସାଦକୁ ଦେଖିଲେ ଜୀବ ତାର ମଥା ନଇଁ ଦେଇଥାଏ। କାରଣ ମହାପ୍ରସାଦ କୁଡ଼ୁଆ, ମହାପ୍ରସାଦ ଭିତରେ ସେ ଜଗନ୍ନାଥ ସ୍ୱୟଂ ପରମବ୍ରହ୍ମଙ୍କର ଅନୁଭବ ପାଇଥାଏ। ଅନ୍ନ ଭିତରେ ବି ବ୍ରହ୍ମ। କାରଣ ଭାଗବତ କହିଲେ, ପ୍ରଭୁ କହିଲେ ମୁଁ ସକଳ ଘଟେ ଅଛି। ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ସୁନ୍ଦର ଭାବରେ ପ୍ରଭୁଙ୍କର ସକଳ ଘଟେ ଥିବା ବର୍ଣ୍ଣନାକୁ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ଭାବରେ ଅତି ସରଳୀକୃତ କରି ସେ ବର୍ଣ୍ଣନା କରିଛନ୍ତି, ଆମେ ଭାଗବତରେ ଜାଣିଛେ ନାଇଁ। ତେଣୁ ଏ ପ୍ରଭୁ ପରମବ୍ରହ୍ମ ପ୍ରଭୁ ନିଜେ ଦେବତା, ଏଠି ପରମବ୍ରହ୍ମ, ଏଠି ତାଙ୍କର ଉଚିଷ୍ଟ, ତାଙ୍କର ମହାପ୍ରସାଦ ମଧ୍ୟ ଅନ୍ନବ୍ରହ୍ମ ବୋଲି କୁହାଯାଏ। ଅନ୍ନ ମହାପ୍ରସାଦକୁ ନ ବାଢ଼ିକି ଭୋଜନ କରିବାର ବିଧି ବଢ଼ା ଅବଢ଼ା କୁହାଯାଏ। ଅବଢ଼ା କେତେ ଜଣ କହୁ କହୁ କୁହନ୍ତି ଅଭଡ଼ା। ଅ ବଢ଼ା, ବାଢ଼ିବା, ବାଢ଼ିବା, ପରସିବା ଯେଉଁ ଆମେ କରୁଛେ ଅବଢ଼ା। ତେଣୁ ଅନ୍ନ ମହାପ୍ରସାଦକୁ ନ ବାଢ଼ି ଭୋଜନ କରିବା ବିଧି ଥିବାରୁ ୟାକୁ ସ୍ଥାନୀୟ ଅଧିବାସୀ ମାନଙ୍କ ମଧ୍ୟରେ ଅବଢ଼ା ମଧ୍ୟ କୁହାଯାଏ। ବ୍ରାହ୍ମଣ ଶୂଦ୍ର ଏକତ୍ର ବସି ମହାପ୍ରସାଦ ସେବନ କରିବାର ବିଧି ରହିଛି ଏବଂ ମହାପ୍ରସାଦର ସ୍ପର୍ଶାସ୍ପର୍ଶ ଦୋଷ ବର୍ଜିତ। ତେଣୁ ମହାପ୍ରସାଦ ସମଗ୍ର ଭାରତବର୍ଷରେ ବା ସମଗ୍ର ଭାରତବର୍ଷର ବିଭିନ୍ନ ଧର୍ମ ଆଚାର୍ଯ୍ୟମାନଙ୍କର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ସର୍ବ ସମ୍ପ୍ରଦାୟର ସମନ୍ୱୟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମାନ ଲାଭ କରିଛି। ଏହାର କାରଣ କ'ଣ? ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ଅନ୍ନାଦି ପାଚିତ ହେଉଛି। ପ୍ରଭୁଙ୍କର ମହାପ୍ରସାଦ ରନ୍ଧା ହେବ ଅଗ୍ନି, ସିଏ ଅଗ୍ନି ପୁଣି ବୈଷ୍ଣବାଗ୍ନି ବୋଲି କୁହାଯାଏ। ଏ ସମ୍ପର୍କରେ ସ୍ୱତନ୍ତ୍ର ବିସ୍ତୃତ ଭାବରେ ନୀଳାଦ୍ରି ମହୋଦୟ ମଧ୍ୟ ବର୍ଣ୍ଣନା କରିଛନ୍ତି, ସେ ଗ୍ରନ୍ଥରେ ବର୍ଣ୍ଣନା ରହିଛି। ବୈଷ୍ଣବାଗ୍ନିରେ ପ୍ରଭୁଙ୍କର ଅନ୍ନ ମହାପ୍ରସାଦ ତାଙ୍କର ସ୍ୱତନ୍ତ୍ର ପାକଶାଳା, ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣ, ବିରାଟ ବିଶ୍ୱର ସର୍ବବୃହତ୍ତମ ପାକଶାଳାଟିଏ ମହାପ୍ରଭୁ ରଖିଛନ୍ତି। ସମସ୍ତ ଭୋଜନାଦି ଦ୍ରବ୍ୟ ରନ୍ଧନ ତାଙ୍କର ସେଇଠାରେ ହୁଏ। କାଠ ଚୁଲି, ମାଟି ହାଣ୍ଡି, ପ୍ରଭୁ ତାଙ୍କର ଭୋଜନ କେବଳ ସିଝା ଖାଇବେ, ଅବଘରା ଆମେ କହୁଛେ। ମାଟି ହାଣ୍ଡିରେ ରୋଷେଇ ହେବ, ପ୍ରଭୁ କେବଳ ସିଝା। ଏ ପରମ୍ପରା ପ୍ରଭୁଙ୍କର ଅଛି। ତେଣୁ ପ୍ରଭୁଙ୍କର ମହାପ୍ରସାଦର ରନ୍ଧନର ପ୍ରକ୍ରିୟା ସ୍ୱତନ୍ତ୍ର, ଯେଉଁ ପ୍ରକ୍ରିୟାକୁ ଶ୍ରବଣ କଲେ ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ, ଯେଉଁ ପ୍ରକ୍ରିୟାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ତଥାପି ସେ ଅମୃତ, ତଥାପି ଅମୃତ ମୁକ୍ତି ପ୍ରଦାୟକ, ମୋକ୍ଷ ପ୍ରଦାୟକ କଣିକା ନିର୍ମାଲ୍ୟ ଆମେ ପାଇ ଏ ଭବସାଗରୁ ଆମେ ଚାଲି ଯାଇଥାଉ, ଉଦ୍ଧାର ପାଇଥାଉ କଣିକାଏ ନିର୍ମାଲ୍ୟରେ। ତେଣୁ ଯେଉଁ ନିର୍ମାଲ୍ୟ କଥା, ମହାପ୍ରସାଦ କଥା କାହିଁକି ଏତେ ପବିତ୍ର, କାହିଁକି ମାହାତ୍ମ୍ୟ ଅବର୍ଣ୍ଣନୀୟ? ସ୍ୱୟଂ ପରମବ୍ରହ୍ମଙ୍କର ସେ ଉଚ୍ଚିଷ୍ଟ, ସ୍ୱୟଂ ଦାରୁ ବ୍ରହ୍ମଙ୍କର ଉଚ୍ଚିଷ୍ଟ ସିଏ ପରମେଶ୍ୱର, ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥ ନିଜେ ଭୋଜନ କରନ୍ତି ଏବଂ ମା ନିଜ ହାତରେ ରାନ୍ଧନ୍ତି, ବୈଷ୍ଣବାଗ୍ନିରେ ତାଙ୍କର ରନ୍ଧନ କରନ୍ତି। ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାର ବଢ଼ିଯିବା ପରେ ପ୍ରତ୍ୟହ ପ୍ରତିଦିନ ଭଳି ଆଜି ବି ମାଟି ଦୀପଟିଏ ବା ମାଟିରେ ପ୍ରସ୍ତୁତ ସଳିତା ଘୃତ୍ୟ ଅଗ୍ନି ସଂଯୋଜିତ ଦୀପଟିଏ ମାଙ୍କର ବନ୍ଦାପନା କରୁଛନ୍ତି ପୂଜକ ମା ଭାଗ। ଏ ବନ୍ଦାପନା କୁହାଯାଏ, ଦୀପ ଦ୍ୱାରା ଦୀପ ବନ୍ଦାପନା। କାରଣ ଇଏ ତତ୍ତ୍ୱ, ଏଇ ଯେଉଁ ପଞ୍ଚମହାଭୂତ ତତ୍ତ୍ୱକୁ ଆମେ ନିତ୍ୟ ଦର୍ଶନ କରୁଛେ। ମାଟି ଅଗ୍ନି, ମାଟି ଅଗ୍ନି ଏବଂ ଆକାଶ, ପବନ, ଆମେ କହୁଛେ ପଞ୍ଚମହାଭୂତ, ପୃଥିବୀ, ଜଳତତ୍ତ୍ୱ, ଅଗ୍ନିତତ୍ତ୍ୱ, ପବନ ତତ୍ତ୍ୱ, ଆକାଶ ତତ୍ତ୍ୱ, ସବୁ ତତ୍ତ୍ୱର ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ। ତେଣୁ ସିଏ ହେଉଛନ୍ତି ପଞ୍ଚମହାଭୂତରେ ଆମେ ଯେଉଁ କହୁଛେ ସମସ୍ତ ପଞ୍ଚମହାଭୂତର କଥା, ପଞ୍ଚମହାଭୂତ ତାଙ୍କଠାରୁ ହିଁ ସୃଷ୍ଟି ହେଇଛନ୍ତି। ତେଣୁ ମହାପ୍ରସାଦକୁ ଅନ୍ନବ୍ରହ୍ମ କହିବାର, ପଦବାଚ୍ୟ ହେବାର କାରଣ କେତେ ଜାଣିଲେ ଆମେ ନାଇଁ। ତେଣୁ ଆସନ୍ତୁ, ଆଜି ବିଷୟବସ୍ତୁ ଥିଲା ଜୟ ଜଗନ୍ନାଥ ଟିଭିରେ ତ୍ରିବେଣୀ ଅମାବାସ୍ୟା। ଜାଣିବା କଥାରେ ଜାଣିଲେ କ'ଣ ନା ମହାପ୍ରସାଦ, ଶ୍ରୀ ମହାପ୍ରସାଦ କାହିଁକି ଅନ୍ନବ୍ରହ୍ମ। ଏବେ ସମୟ ହେଲା ଜାଣିବା ଜୟ ଜଗନ୍ନାଥ ଟିଭିରେ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା। ଆସନ୍ତୁ ସେ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।